ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ, ଭବ ତୁମେ। ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ, ଜିଲ୍ଲା ନୟାଗଡ଼, ତ୍ରିନାଥ ନଗର। ଆଉ ବର୍ତ୍ତମାନ ଲୁଣି ସାହିର ସର୍ବଶ୍ରେଷ୍ଠ ନାଟକ ଓମ୍, ଯିଏକି ଆମର ରାମାୟଣ ନାଟକ ଲବକୁଶ ଜନ୍ମ। ଇଏ ହେଉଛି ଗ୍ରୀନ୍ ରୁମ୍ର ହଲର ଦୃଶ୍ୟ। ବର୍ତ୍ତମାନ ଆମ ଗହଣରେ ସମସ୍ତ କଳାକାର ବା ଆଉ ଏଇ ଗ୍ରୀନ୍ ରୁମ୍ରେ ବର୍ତ୍ତମାନ ଅଗଣିତ ଜନ ମଧ୍ୟ ଛୋଟ ଛୋଟ କୁନି କୁନି ଭକ୍ତଜନମାନେ, ସେମାନେ ବି ଆମ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବହୁତ ଆନନ୍ଦ ଲାଗୁଛି। ବର୍ତ୍ତମାନ ଡମସାହିର ରୋଡ଼ ନିକଟରେ ବର୍ତ୍ତମାନ ଆଜି ଲବକୁଶ ନାଟକ ପରିବେଷଣ ହେବ। ବହୁତ ଦର୍ଶକ ଭିଡ଼ ରହିଛନ୍ତି ଆମ ଗହଣରେ। ବହୁତ ବି ଆନନ୍ଦମୟ ଲାଗୁଛି। ଆଜି ନାଟକ ବହୁତ ପ୍ରଶଂସାର ସମ୍ମୁଖୀନ ହେବାର ମୋତେ ଲାଗୁଛି। ଆଉ କିଛି ବର୍ତ୍ତମାନ ଆମ ଗହଣରେ ଅଛନ୍ତି ସିପୁନ ବାବୁ। ସିପୁନ ବାବୁ, ଟିକେ କିଛି କୁହନ୍ତୁ। ସିପୁନ ବାବୁ, ସିପୁନ ବାବୁ ପଦ। ହାଏ, ପ୍ଲିଜ୍ ସିପୁନ ବାବୁ, କୁହନ୍ତୁ କିଛି। କୁହ ସିପୁନ ବାବୁ, ଟିକେ ଯାହା ପଦେ କୁହ।
ଶିବୁନି ଭାଇଙ୍କ ଲାଜ ବହୁତ।
ଭଲ, ଅଲ୍ the best Sipun babu. Sipun babu, all the best. ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ଗ୍ରୀନ୍ ରୁମ୍ ନିକଟରେ ବସିଛନ୍ତି ବର୍ଷା ରାଣୀ ଅଛନ୍ତି। ସେ ପଦ କିଛି କୁହନ୍ତୁ। ପଦ ଟିକେ ଅଗଣିତ ମଧ୍ୟ ଆଜି ପ୍ଲିଜ୍ ନମସ୍କାରଟେ ପକେଇ ଦିଅ ଗୁରୁଜନମାନଙ୍କୁ। ଅଗଣିତ ଦର୍ଶକ ବନ୍ଧୁମାନଙ୍କ ପାଇଁ ନୁହେଁ, ବର୍ତ୍ତମାନ ଡେଟ୍ ପରେ ଅଛ, ଗୁରୁଜନମାନଙ୍କୁ ଖାଲି ପ୍ରଣାମ କରିଦିଅ।
ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଉ ମୁଁ ଆଶା କରୁଛି ଯେ ମନୋଜ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ଏମିତି ଆମ ନାଟକଟି ଦୀର୍ଘଜୀବୀ ହଉ।
ଆମ ନାଟକଟି ଦୀର୍ଘଜୀବୀ ହଉ।
ଠିକ୍ ଅଛି, ଅଲ୍ the best. ବର୍ଷା ରାଣୀଙ୍କ କଣ୍ଠରୁ କିଛି ବାକ୍ୟ ଶୁଣିବାରୁ ମୋତେ ବହୁତ ଆନନ୍ଦ ଲାଗିଲା। ବହୁତ ଅଲ୍ the best. ବହୁତ ଭଗବାନ ତୁମର ମଙ୍ଗଳ କରନ୍ତୁ। ତମେ ଯେଉଁ ଅଛି ଗୁରୁତ୍ୱର, ସେ ମନୋବାଞ୍ଛା ତୁମର ବି ପୂର୍ଣ୍ଣ କରନ୍ତୁ ବାବା ଗଡ଼ିକେଶ୍ୱର, ମା ଘୋଡ଼ା ଦେଇ। ବହୁତ ତମେ ନିଶ୍ଚିନ୍ତ ସମ୍ମୁଖୀନ ହେବ, ବହୁତ ସଫଳ ହେବ, ବହୁତ ଭଲ ହେବ। ଭଗବାନ ତମକୁ ବହୁତ ଭଲ ରଖିବେ, କାହିଁକିନା ତାଙ୍କର କାର୍ଯ୍ୟକଳାପ ତମେ କରି ଆସୁଛ। Thank you, thank you Barsha Rani Mohapatra.
Mohapatra ନୁହଁ ମୋର।
ବର୍ତ୍ତମାନ ଲୋକନାଥ ବାବୁ, ଲୋକନାଥ ବାବୁ କିଛି କହିବେ, ଯିଏକି ଆମର ସିଭିଲ୍ ଡ୍ରେସ୍ରେ ଅଛନ୍ତି। ଡ୍ରେସ୍ ଆପଣ ସିଏ ଗୁରୁଦେବ ଭୂମିକାରେ ଅଭିନୟ କରନ୍ତି।
ଗୁରୁଦେବ ଆମର ସେ।
ତଥାପି ଲୋକନାଥ ବାବୁ କିଛି କହିବେ, ପ୍ଲିଜ୍ କୁହନ୍ତୁ ଲୋକନାଥ ବାବୁ। ମୁଁ ଅଯୋଧ୍ୟା ପୁରୁଷୋତ୍ତମ ରାଜା ରାମଚନ୍ଦ୍ର, ମୁଁ ନିଜେ କହୁଛି। ବର୍ତ୍ତମାନ ଲୋକନାଥ ବାବୁ, ଆପଣ କିଛି କୁହନ୍ତୁ।
ପଦେ ଗଣିତ ଦର୍ଶକ ମୋର ପ୍ରଣାମ।
ପଦେ।
ନମସ୍କାର, ଜୟ ଜଗନ୍ନାଥ।
ଆଉ କଣ କହିବି?
All the best.
Manu ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
Thank you, thank you Loknath ବାବୁ। ବହୁତ ଏତିକି ବର୍ତ୍ତମାନ ହଲରେ ଏତିକି କହିଥିବାରୁ ବହୁତ ମୁଁ ନିଜକୁ ଧନ୍ୟ ମନେ କରୁଛି। ତମକୁ ଏମିତି ଭଗବାନ ବହୁତ ଭଲ ଜ୍ଞାନ ବୁଦ୍ଧି ଦିଅନ୍ତୁ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ସୁକୁଟା ବାବୁ, ବର୍ତ୍ତମାନ ମୁଁ ଆସିବି। ସୁକୁଟା ବାବୁ, କିଛି କୁହନ୍ତୁ।
ହାଏ, ନମସ୍କାର। ମନୁ ଭାଇ ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବର୍ତ୍ତମାନ ସିଲୁ, ସାନ ଭାଇ ସିଲୁ ବାବୁ, ଯିଏକି ବାବୁର ମହଲର ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ବହୁତ ବହୁତ ସମ୍ମାନ ଦିଅନ୍ତି। ଆମ ଯାତ୍ରା ତରଙ୍ଗର ସମସ୍ତ ସଭ୍ୟମାନେ ମୋତେ ବହୁତ ସମ୍ମାନ ଦିଅନ୍ତି। କିନ୍ତୁ ସିଲୁ ବାବୁ ବର୍ତ୍ତମାନ ସାନ ଭାଇଟେ ବି ବାବୁ ପରିଣତ କରିଛି। ବର୍ତ୍ତମାନ ସେ ପଦେ କୁହନ୍ତୁ ରୁମ୍ରେ।
ନମସ୍କାର ଆପଣ। ମୁଁ ତ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ କିଛି ବି କହିଥିଲି, ଆଉ ଏବେ ବି ଆଉ କ'ଣ ବା ଅଧିକ କହିବି? ବାନା ଭାଇ ତ ମୋର ଅଧିକ କିଛି କହିସାରିଲେଣି। ଆଉ ମୁଁ ଖାଲି ଏତିକି କହିବି, ନିଶ୍ଚୟ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
All the best Silu.
ଜୟ ବାବା ଗଡ଼ିକେଶ୍ୱର।
ମାଲିକ।
ଆମେ ଯିବା ଯିଏକି ଯାତ୍ରା ତରଙ୍ଗର ମ୍ୟାନେଜର, ଯାତ୍ରା ତରଙ୍ଗର ମ୍ୟାନେଜର ସତ୍ୟବାଦୀ ପ୍ରଧାନ ସତ୍ୟବାବୁଙ୍କ ପାଖକୁ ଯିବା, ପଦେ ପଦେ କହିବେ।
ସତ୍ୟ ଭାଇ।
ପ୍ଲିଜ୍ ଦର୍ଶକ ବନ୍ଧୁଙ୍କ ମାନଙ୍କ ଟିକେ ଦର୍ଶକ ବନ୍ଧୁମାନଙ୍କ ପ୍ଲିଜ୍, ପ୍ଲିଜ୍ ସତ୍ୟ ଭାଇ, ପ୍ଲିଜ୍ ସତ୍ୟବାବୁ, ପ୍ଲିଜ୍।
ଗୋଟେ ସବୁ ଆରମ୍ଭ
ବର୍ତ୍ତମାନ ଦୁର୍ଯ୍ୟୋଧନ
ଆରମ୍ଭ ହେଲା।
ବର୍ତ୍ତମାନ
ମୁଁ ଏଇଟା ଟିକେ ବୁଲେଇକି ପଦେ ଗଣିତ ଦର୍ଶକ କିଛି କିଛି କଲ୍ କଟା ହଉଛି, ଏତେ ଲକ୍ଷ ଲକ୍ଷ ଟଙ୍କାର କଲ୍ ଗୋଟେ ପଦେ।
ପାରୁଛନ୍ତି, କିଛି କଥା ନାହିଁ।
ଡାକ୍ତର କଣ କହୁଛି?
ନନ୍ଦୁ ବାବୁ, ଯିଏକି ଜାଣିଛନ୍ତି ଯାତ୍ରା ତରଙ୍ଗାର ନନ୍ଦୁ ବାବୁ, କମେଡ଼ି, ଛୋଟ କମେଡ଼ି ବହୁତ ଭଲ କରନ୍ତି।
ହଁ।
ଆରେ ରାଇକେ ମୋ ବ୍ୟାଗରେ।
ହ୍ୟାଲୋ। ହ୍ୟାଲୋ।
ଆଜି ଆମର ମାଳିସାହି
ହ୍ୟାଲୋ।
ଜମସେଇ, ଜମସେଇ।
ହଁ।
ଜମସେଇ।
ନିକଟ ମାଳିସାହି
ନଉଥିଲ ପଇସା ଆରମ୍ଭ ହଉଛି, ଆରମ୍ଭ ହଉଛି।
ଏବେ ସବୁ ବାନାଇ କହିବାକୁ ଗଲେ ଆମର ଗୁରୁ ସମାନ ସିଏ।
ମାଗିଲି ଗଲେ।
କହୁନୁ ବିପଦ ମାରିଲି।
ଆଉ ବହୁତ ଭଗବାନ ତମ ମଙ୍ଗଳ କରନ୍ତୁ, ଏମିତି ଆଗକୁ ଆଗକୁ ନିଅନ୍ତୁ, ଆମ ଅନୁଷ୍ଠାନ ଦିଗକୁ ବି କରନ୍ତୁ। ତମେ ସେମିତି ସଦା ସର୍ବଦା କିଛି ଦିନ ସେ ରଙ୍ଗମଞ୍ଚ ଉପରେ ଟିକେ କାଟିବା ପାଇଁ ଚେଷ୍ଟା କର। ଏଇଟା ହେଉଛି ଭଗବାନଙ୍କ ବାବା ଗଡ଼ିକେଶ୍ୱରଙ୍କ ମା ଘୋଡ଼ାଦେଇଙ୍କ ଉପରେ ମୋର ପ୍ରାର୍ଥନା। ବର୍ତ୍ତମାନ ଦୁର୍ଯ୍ୟୋଧନ ଭାଇ
ଠାକୁରଙ୍କୁ
ଧୂପ ଦୀପ ଦେଇ ପ୍ରଭୁ ରଘୁନାଥ ଠାକୁର, ଜାନକୀ ମାତାଙ୍କୁ ତାଙ୍କ ଅବତାର ମୁଁ ନେଇଛି ଠାକୁର ବଜରଙ୍ଗବାଲି ତାଙ୍କୁ ବର୍ତ୍ତମାନ ସେ ନିଜେ ନେଇକି ଗଲେ।
ଆମର କିଛି କଥା ନାହିଁ।
ଦାତା ଯିଏକି ଆଣିଛନ୍ତି ଆମର ଦାତା, ତାଙ୍କରି ଦୁଆରେ ସେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ବର୍ତ୍ତମାନ ଠାକୁରଙ୍କୁ ଯେ ଧୂପ ଦୀପ ଦେଇ ସେ ଆରାଧନା କରିକି, ବର୍ତ୍ତମାନ ଆରାଧନା କରିକି ଆମର ଗ୍ରାମର ବାବାଙ୍କ ପାଖରୁ, ବାବାଙ୍କ ନିକଟରୁ ଯାତ୍ରା ତରଙ୍ଗ ସେ ତ୍ରିନାଥ ବର୍ତ୍ତମାନ ସେ ଆରମ୍ଭ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ବର୍ତ୍ତମାନ ତାଙ୍କ ଦୁଆରେ ପୂଜାର୍ଚ୍ଚନା ହେବାକୁ ଯାଉଛି। ତାଙ୍କର ରଘୁନାଥ, ଶ୍ରୀ ପ୍ରଭୁ ରଘୁନାଥ ଠାକୁର ଆଉ ମା ଜାନକୀ ମାତା, ବାବା ହନୁମାନ ଠାକୁର, ଭରତ ଠାକୁର, ସୀତାମାତା। ମୁଁ ଯେତେ ବି ତାଙ୍କ ଅବତାର ନେଲେ ବି ବର୍ତ୍ତମାନ ମୁଁ ନିଜେ କହୁଛି, ତିଳକ ଧାରଣ କରୁଛି, ନିଜେ ରଘୁନାଥ ଅବତାର ନିଜେ ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ପରିବାର ମଙ୍ଗଳ ବିଧାନ କରନ୍ତୁ। ଏଇ ଗ୍ରାମର ଯିଏକି ଆମର ବର୍ତ୍ତମାନ ମାଳିସାହି କହନ୍ତି, ଆମର ବ୍ରହ୍ମସାହିର ମାଳିସାହି, ବ୍ରହ୍ମସାହି କହନ୍ତି, ସେ ତାଙ୍କ ଗ୍ରାମବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ବର୍ତ୍ତମାନ ମଙ୍ଗଳ ଚାଲିଥାନ୍ତୁ, ତାଙ୍କ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ବର୍ତ୍ତମାନ ଏତିକି ପ୍ରଣାମ, ବାବା ଗଣେଶଙ୍କ ପାଦ ପରେ ବିନୟ ପ୍ରଣାମ। ଘୋଡ଼ା ଦେଇକି ମୋର ଏତିକି ଆରାଧନା, ମଙ୍ଗଳ ବିଧାନ କରନ୍ତୁ, ଚାଲିଥାନ୍ତୁ। ଆଉ ଜାଣିଛନ୍ତି ତ, ଆଉ ଦୈନିକ ନାଟକ ଉପରେ ବିଶେଷ କିଛି କହିବାକୁ ଚାହୁଁନି। ବର୍ତ୍ତମାନ ଯେଉଁ ଦାତା ଆମ ବର୍ତ୍ତମାନ ଆମକୁ ଆଣିକି ବ୍ରହ୍ମସାହି ନିକଟରେ ପହଞ୍ଚେଇ ଦେଇଛନ୍ତି, ତାଙ୍କରି ଦ୍ୱାରେ ତାଙ୍କର କାର୍ଯ୍ୟକଳାପ ଶେଷ କଲା ପରେ ଆମେ ପୁଣି ଷ୍ଟେଜ୍ ଉପରେ ପଦାର୍ପଣ କରିବୁ। ଆଉ ତ ଏତିକି କହି ମୁଁ ଜୟ ଜଗନ୍ନାଥ ସ୍ୱାମୀ ନଈ ପଥଗାମୀ ଭବ ତୁମେ, ଭବ ତୁମେ।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ମୁଁ ତ ଆପଣଙ୍କର ପ୍ରିୟ ମନୋଜ, ଆପଣମାନେ ଜାଣିଥିବେ। ଆଉ ବାନାକୁ ତ ବର୍ତ୍ତମାନ ସବୁ କଳାକାର ଫେସ୍ ଟୁ ଫେସ୍ ନେଲେ। ନିଶ୍ଚୟ ଭିଡ଼ିଓଟା ଦେଖିବେ, କେଉଁ କଳାକାର ମାନେ କ'ଣ କହୁଛନ୍ତି। ନିଶ୍ଚୟ ଭିଡ଼ିଓଟାକୁ ଦେଖିକି କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୁଖ୍ୟ ନାୟକ ତ ଆମର ଯାତ୍ରା ତରଙ୍ଗରେ ବାନାବୁ, ତାଙ୍କୁ ସେହିପରି ଭଲ ପାଇବା ଦିଅନ୍ତୁ। ଟୋଟାଲ କଳାକାର ମେମ୍ବରକୁ ଆମର ଭଲ ପାଇବା ଦିଅନ୍ତୁ। ନିଶ୍ଚୟ ଆମେ ଆଗକୁ ଭଲ ଭଲ ଭିଡ଼ିଓ ଦେବୁ ଆଉ ନିଶ୍ଚୟ ଆଗକୁ ନାଁ ରଖିବୁ। ସେ ପ୍ରଭୁଙ୍କର ଆଶୀର୍ବାଦ ରହୁ ଆଉ ଅଗଣିତ ଦର୍ଶକଙ୍କର ଆଶୀର୍ବାଦ ରହୁ। ନିଶ୍ଚୟ ଭଲ କରିବୁ। ରହୁଛି, ବାଏ, ଜୟ ଜଗନ୍ନାଥ।